ଅତି ନିନ୍ଦନୀୟ ବିଷୟ। ସେ ଗୋଟେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାବରେ ସମସ୍ତଙ୍କର ମତ ରଖିବାର ଅଧିକାର ଅଛି। ଗଣତାନ୍ତ୍ରିକ ଦେଶରେ ଆମେ ସମସ୍ତେ କଥା କହିବାର ଅଧିକାର ଅଛି, ସମସ୍ତଙ୍କ ସ୍ୱାଧୀନ ମତ ଦେବାର ଅଧିକାର ଅଛି। ଏବଂ ଯେଉଁଭଳି ଭାବରେ ସେମାନେ ଆକ୍ରୋଶମୂଳକ ଭାବରେ ଯେଉଁ ପଦକ୍ଷେପ କନକ ଟିଭି ଅଫିସରେ ଇଓଡବ୍ଲ୍ୟୁକୁ ଭର୍ତ୍ତି କରିବା, ସେଇଟା ଅତି ନିନ୍ଦାର ବିଷୟ। ଏକୁ ଆମ ଦଳ ଭାରତୀୟ ଜନତା ନିନ୍ଦା କରୁଛି। ଏ କଥା ଜଣାପଡୁଛି ଯେ ଆଜି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସତ୍ୟକୁ କେହି ଯଦି କହିଲା, ସେ ସତ୍ୟକୁ କହି ନ ଦେବା ପାଇଁ, ତାକୁ ଚପେଇ ରଖିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଇଏ ଗୋଟେ ମହାବିସ୍ଫୋରଣ ହବ। ଏ ବିସ୍ଫୋରଣ, ଅସନ୍ତୋଷର ବିସ୍ଫୋରଣ ଯେତେବେଳେ ପ୍ରକାଶ ହବ, ତେବେ ବିଜୁ ଜନତା ଦଳ ନଥିବ, ସରକାର ନଥିବ। ଅତି ନିନ୍ଦନୀୟ ବିଷୟ। ସେ ଗୋଟେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାବରେ ସମସ୍ତଙ୍କର ମତ ରଖିବାର ଅଧିକାର ଅଛି। ଗଣତାନ୍ତ୍ରିକ ଦେଶରେ ଆମେ ସମସ୍ତେ କଥା କହିବାର ଅଧିକାର ଅଛି, ସମସ୍ତଙ୍କ ସ୍ୱାଧୀନ ମତ ଦେବାର ଅଧିକାର ଅଛି। ଏବଂ ଯେଉଁଭଳି ଭାବରେ ସେମାନେ ଆକ୍ରୋଶମୂଳକ ଭାବରେ ଯେଉଁ ପଦକ୍ଷେପ କନକ ଟିଭି ଅଫିସରେ ଇଓଡବ୍ଲ୍ୟୁକୁ ଭର୍ତ୍ତି କରିବା, ସେଇଟା ଅତି ନିନ୍ଦାର ବିଷୟ। ଏକୁ ଆମ ଦଳ ଭାରତୀୟ ଜନତା ନିନ୍ଦା କରୁଛି। ଏ କଥା ଜଣାପଡୁଛି ଯେ ଆଜି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସତ୍ୟକୁ କେହି ଯଦି କହିଲା, ସେ ସତ୍ୟକୁ କହି ନ ଦେବା ପାଇଁ, ତାକୁ ଚପେଇ ରଖିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଇଏ ଗୋଟେ ମହାବିସ୍ଫୋରଣ ହବ। ଏ ବିସ୍ଫୋରଣ, ଅସନ୍ତୋଷର ବିସ୍ଫୋରଣ ଯେତେବେଳେ ପ୍ରକାଶ ହବ, ତେବେ ବିଜୁ ଜନତା ଦଳ ନଥିବ, ସରକାର ନଥିବ।